ସିଦ୍ଧ ବଳଦେବଜୀଉ, ଆପଣଙ୍କୁ ମୁଁ ପୂଜା ପଣ୍ଡା ଜ୍ୟୋତିରଞ୍ଜନ ପତ୍ରୀ ତୁଳସୀ କ୍ଷେତ୍ରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ମୋର ଶୁଭେଚ୍ଛା ଜଣାଉଛି। ଆମେ ବର୍ତ୍ତମାନ ଯେଉଁଠି ମହାପ୍ରଭୁଙ୍କର କଥା ବା କଥାବୃତ୍ତଙ୍କୁ ଉପସ୍ଥାପନା କରିବା, ଇଏ ହେଉଛି ମହାପ୍ରଭୁଙ୍କର ତୃତୀୟ ମନ୍ଦିର। ସେ ଦିଗକୁ ଆମେ ପରବର୍ତ୍ତୀ ଆଲୋଚନା କରିବା। ଯେହେତୁ ମହାପ୍ରଭୁ ବଡ଼ ଠାକୁର ବଳଦେବଜୀଙ୍କ ବିଷୟରେ ଆମେ ଉତ୍ଥାପନା କରିବା, ଆମେ ଜାଣିବା କିଞ୍ଚିତ, କାରଣ ବଳଦେବ ଠାକୁର ହେଉଛନ୍ତି ତାଙ୍କର ସଂକର୍ଷଣ ଶେଷ ନାୟକ, ଯାହାର ଆଦି ନାହିଁ ନା ଅନ୍ତ ନାହିଁ। ଆମେ ଛାଡ଼ ମାନବ, ଆମେ ତା ବିଷୟରେ କ'ଣ ବା ଆଲୋଚନା କରିବା? ଯେତିକି ଶାସ୍ତ୍ର ପୁରାଣରୁ ପ୍ରମାଣ ମିଳିଥିବା ଅନୁଯାୟୀ ଆମେ ସେମାନଙ୍କୁ ସେ ବାବଦରେ ପ୍ରଚାର କରିବା। ଏ ଯେଉଁ ଦିନକର ଯୁଗକର କଥା, ଆମେ ସେଟା ଦ୍ୱାପର ଯୁଗରୁ ଆସିବା। ସେ କାହାଣୀ ଦ୍ୱାପର ଯୁଗରୁ ନ ହେଲେ ବଡ଼ ଠାକୁର ବଳଦେବଙ୍କର ଆପଣ ସମ୍ପୂର୍ଣ୍ଣ ଇତିହାସ ଜାଣିପାରିବେ ନାହିଁ। ଯେତେବେଳେ ଆମର ଦେଖିବେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଗଲା, ସେ ସମୟରେ ବଳରାମ ଏବଂ କୃଷ୍ଣ ଦୁଇ ଭାଇ ଥିଲେ। ବଳରାମ ବଡ଼ ଠାକୁର, ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର। ସିଏ କଥା ହୋଇଥିଲେ ଯେ ଦୁଇ ଜଣ ଭଗବାନ, ବଡ଼ ଠାକୁର ଯେହେତୁ ନାରାୟଣଙ୍କ ଅଂଶ, ସେ କଥା ହୋଇଥିଲେ ଯେ ଜଣେ ରହିବ କୌରବଙ୍କ ପଟରେ ଆଉ ଜଣେ ରହିବ ପାଣ୍ଡବଙ୍କ ପଟରେ। ପାଣ୍ଡବଙ୍କ ପଟରେ କିଏ ରହିଲେ ନା ଶ୍ରୀକୃଷ୍ଣ। ବଳରାମ ରହିଲେ ଆମର କୌରବଙ୍କ ପଟରେ। ଯେହେତୁ କଥା ହେଇଥିଲେ ଆମେ ଦୁଇ ଭାଇ କେହି ଅସ୍ତ୍ର ଧରିବାନି କି କାହାକୁ ଆମେ ସହମତି କରିବାନି ଯୁଦ୍ଧ କରି, ଯୁଦ୍ଧକୁ ଆମେ ନିରପେକ୍ଷ ଭାବେ ରହିବା। ଉଭୟ ଯିଏ ତାର ଜିତିବା ପଟ ହେବ, ସେ ତାଙ୍କର ଜଗତ ଜିତା ହେବ। ଯେହେତୁ କଥା ହେଲେ ଘମାଘୋଟ ଯୁଦ୍ଧ ହେଲା, ଉଭୟ ଉଭୟ ତରଫରୁ ସୈନ୍ୟ ମୃତାହତ ହେଲେ, ବଡ଼ ବଡ଼ ଯୋଦ୍ଧା ମୃତାହତ ହେଲେ କି ଆହତ ହେଲେ, ସିଏ ତ ଆପଣମାନେ ଜାଣିଥିବେ, ତାକୁ ମୁଁ ଆଉ ବେଶୀ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ। ଯେତେବେଳେ ଯୁଦ୍ଧ ଶେଷ ସମୟ ହୋଇଥାଏ, ଯାହା ଯୁଦ୍ଧରେ ଯେତିକିନି ପାଣ୍ଡବମାନେ ବିଜୟ ହେଇକିନି ତାଙ୍କର ଉତ୍ସବ ପାଳନ କରୁଛନ୍ତି, ତାଙ୍କ ଭିତରେ ତର୍କ ଚାଲିଲା କିଏ କେତେ ସୈନ୍ୟ ମାରିଛି, କିଏ କେତେ ଯୋଦ୍ଧା ମାରିଛି। ସେଇଠୁ କ'ଣ କଲେ ନା କିଏ ମୁକ ସାକ୍ଷୀ ଜାଣିଥିବେ ବେଲାରସନ, ସେ ତ ପ୍ରତ୍ୟକ୍ଷ ଦର୍ଶୀ ମହାଭାରତ ଯୁଦ୍ଧରେ। ସେଇ ସମୟ ତାଙ୍କ ପାଖକୁ ଗଲେ। ଯେତେବେଳେ ବେଲାରସନ ପ୍ରତ୍ୟେକ ଯୁଦ୍ଧର ମୁକ ସାକ୍ଷୀ ଥିଲା, ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ପଚାରିଲେ ଆମ ପାଣ୍ଡବ ଭାଇଙ୍କ ଭିତରୁ କିଏ ବେଶୀ ଯୁଦ୍ଧରେ ବେଶୀ ଘମାଘୋଟ ଯୁଦ୍ଧରେ ବେଶୀ କରାପ୍ରଷ୍ଟା ଦେଖେଇଛି ବା କରାମତି ଦେଖେଇଛି। ସେତେବେଳେ ଯାଇକିନି ଯେତେବେଳେ ପଚାରିଲେ, ବେଲାରସନ କହିଲେ ଯେ ମୁଁ କାହାକୁ ମାରିବା କି ମାରିବାର ମୁଁ ଦେଖିନାହିଁ, ମୁଁ ଦେଖୁଛି ଗୋଟେ ସୁଦର୍ଶନ ଚକ୍ର ସମସ୍ତଙ୍କୁ ମାରୁଛି, ଆଉ କେହି ମାରିବାର ମୁଁ କିଛି ଦେଖିପାରୁନାହିଁ। ଆଉ କେବଳ ପିତାମହ ଭୀଷ୍ମଙ୍କ ଦେହରେ ସୁଦର୍ଶନ ଚକ୍ର, ଯେହେତୁ ସେ ଇଚ୍ଛା ମୃତ୍ୟୁ ବରଧାରୀ, ତାଙ୍କ ଇଚ୍ଛା ବିନାରେ ସେ ନିଜେ ମୃତ୍ୟୁବରଣ କରିପାରିବେନି। ଯେହେତୁ ଗଙ୍ଗା ଗାଙ୍ଗେ କହନ୍ତି ଜାଣିଥିବେ, ତାଙ୍କରି ପୁତ୍ର ଶାନ୍ତନୁଙ୍କର ସେ ମହାବଳୀ, ତାଙ୍କ ଦେହ ଖାଲି ବାଡ଼େଇ ହେଇଗଲା, ସେ ପଡ଼ିଗଲେ, ସରଶଯ୍ୟା ହେଇଗଲେ। ଇଏ ସବୁଠୁ ରାଗିକିନି ଯେହେତୁ କେହି ମାରିନାହାନ୍ତିନି ଆଉ ଯୁଦ୍ଧଟା ତାହେଲେ ସମ୍ପୂର୍ଣ୍ଣ ଶ୍ରୀକୃଷ୍ଣ ଏଟାକୁ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରୁଥିଲେ। ଯେତେବେଳେ ଭୀମ ସେଇଠୁ ଉତ୍କ୍ଷିପ୍ତ ହେଇକିନି, ପଞ୍ଚପାଣ୍ଡବ ଉତ୍କ୍ଷିପ୍ତ ହେଇକିନି ସେଇଠୁ ତାଙ୍କ ଭିତରେ ସେଠୁ ନରମ ଗଲା, ଭଗବାନଙ୍କ ସାଙ୍ଗରେ ସେ ଆଉ କ'ଣ ବା ସେଠି ଯୁକ୍ତି ବା ତର୍କ କରିବେ। ଆମର ବଳରାମ କ୍ରୋଧିତ ହେଇଗଲେ, ଯେହେତୁ ପୂର୍ବର କଥା ଥିଲା ତାଙ୍କର, ଯେହେତୁ ସେ କିଛି ଦୌରେଇବେନି, ଅସ୍ତ୍ର ଧରିବେନି ନା କିଛି ହେବେନି। ସେ ସେଇଠୁ ଶ୍ରୀକୃଷ୍ଣ ଏବଂ ସାନ ଭାଇଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ ଆରେ, ତାଙ୍କୁ ଡାକନ୍ତି ଯେ ଆମର ସାନୁଜ, ତୁ ତ ଏତେ କପଟି, ଆମେ ତ କଥା ହେଇଥିଲୁ ଅସ୍ତ୍ର ଧରିବନି, ତୁ ବେଲାରସନ ମୁଖ୍ୟ ସାକ୍ଷୀ, ଆଉ ସେ ଚକ୍ର ଗୋଟିଏ ଚକ୍ର ସମସ୍ତଙ୍କୁ, ସୁଦର୍ଶନ ଚକ୍ର ସମସ୍ତଙ୍କୁ ମାରୁଛି, ତୁ ଆ ଦେହରେ ସମ୍ପୂର୍ଣ୍ଣ ଭାବେ ଦାୟୀ କହିକିନି ଭାଇଙ୍କ ପାଖରୁ ଅଲଗା ହେଇ ପଳେଇ ଆଇଲେ। ଆଉ ମୁଁ ତୋ ପାଖରେ ରହିବିନି, ତୁ ତ କପଟି, ମୁଁ ଅଲଗା ହେଇ ପଳେଇ ଆଇଲେ। ଆସିକିନି ତୀର୍ଥ ଭ୍ରମଣ କଲେ, ପ୍ରୟାଗରାଜ, ଚିତ୍ରତୋଳା, ଏମିତି ସବୁ ଗଙ୍ଗା ନଈ, ଚିତ୍ରତୋଳା, ଏମିତି ନଈରେ ସ୍ନାନ କରିକିନି ଆସି ପହଞ୍ଚିଲେ ଆମର ଉତ୍କଳ। ଉତ୍କଳ ବୋଇଲେ ଆମର ଏଇ ଅଞ୍ଚଳ ଓଡ଼ିଶା ନାମ ବି ନଥିଲା ସେତେବେଳେ, ଉତ୍କଳ ଥିଲା, କଳିଙ୍ଗ ନାମରେ ନାମିତ ଥିଲା। ସେଥିରେ ଆସି ପହଞ୍ଚିଲେ। ପହଞ୍ଚିକିନି ସୁତମୁନି ନାମକ ଜଣେ ବ୍ରାହ୍ମଣ ଥିଲା, ବିଦ୍ୱାନ ବ୍ରାହ୍ମଣ, ମନ ଭିତରେ ଅହଙ୍କାର ପ୍ରବଳ ଥିଲା। ସେ ଅହଙ୍କାର ବଶବର୍ତ୍ତୀ ହେଇ ତାଙ୍କର ଯଜ୍ଞ ମୁଦ୍ରାରେ ସେ ବସିଥିଲେ, ଧ୍ୟାନ ମୁଦ୍ରାରେ। ତାଙ୍କ ଶିଷ୍ୟଗଣ ଉଠିକିନି ଦେବତା ମହାପ୍ରଭୁ ବଳରାମକୁ ନମସ୍ତ ହେଲେ, ସମ୍ମାନ ଜଣାଇଲେ, କିନ୍ତୁ ଇଏ ଉଠିଲେନି, ଯେହେତୁ ବଳରାମକୁ ଘୋର ଅପମାନ ଲାଗିଲା। ଯେହେତୁ ସୁତମୁନି ବିଦ୍ୱାନ ବ୍ରାହ୍ମଣ ହେଇଥିବାରୁ ସୁତମୁନିକୁ ସେ ବଦ୍ଧ କରିଥିଲେ। ସେ ବଦ୍ଧର ହତ୍ୟା, ବ୍ରହ୍ମ ହତ୍ୟା ତାଙ୍କ ମସ୍ତକରେ ଲାଗିଥିଲା। ସେଇଠୁ ତାଙ୍କୁ ଦେବତାଙ୍କ ପାଖରେ ଶୂନ୍ୟବାଣୀ ହେଲା ଯେ ତୁମେ ବୁଲିକିନି ତୀର୍ଥ କରକିନି, ଯେହେତୁ ବ୍ରହ୍ମହତ୍ୟା ଏତେ ଶୀଘ୍ର ଯିବନି, ତାଙ୍କର ପୁଣ୍ୟ କାର୍ଯ୍ୟ କଲେ, ଯେହେତୁ ସେ ମାନବ ଲୀଳା ଧାରଣ କରିଛନ୍ତି, ଯେତେକ ମାନବର କାର୍ଯ୍ୟ ନ କଲେ ସେ ପୁଣ୍ୟ କରିବ, ଏଇ ପାପ କଟିବ ନାହିଁ। ଯେହେତୁ ଏସବୁ କାର୍ଯ୍ୟ ସେ ସମ୍ପନ୍ନ କଲା ପରେ ଆମର ଏଠି ଆସି ପହଞ୍ଚିଗଲେ କନ୍ଦରାସୁର ନାମରେ ଜାଣିଥିବେ ଦୁର୍ଦ୍ଦାନ୍ତ ରାକ୍ଷସ, ସୁକର୍ଣ୍ଣଙ୍କ ପୁତ୍ର। ସେ ହେଉଛନ୍ତି ତାଙ୍କ ପିତା ମହାନ ଶିବ ଭକ୍ତ ଥିଲେ। ଯେତେବେଳେ ସେ ଆସି ପହଞ୍ଚିଗଲେ ଏଠି, କନ୍ଦରାସୁରର ଅତ୍ୟାଚାରରେ ସାରା ଏ ଅଞ୍ଚଳ ମାନେ ଘୋର ମାନେ ଭୟଭୀତ ଅବସ୍ଥାରେ ଥିଲେ। ଗୋଟେ ଦାନବ ସୁରର ଅତ୍ୟାଚାର ଆଉ କେତେ ବା ସହିବେ? ଯେତେବେଳେ ମହାପ୍ରଭୁ ବଳରାମ ପହଞ୍ଚିଗଲେ, ସେ ଜାଣିଲେ ଏଇସବୁ କଥା। ପହଞ୍ଚିକିନି ଆସିଲେ, ତାଙ୍କୁ ଆସି ଚରମ ବାଣୀ ଦେଲେ ଯେ ତୁ ଅନ୍ୟାୟର ଦୂର ତୀର, ତୁ ପାତାଳପୁରକୁ ଚାଲିଯା, ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରନି। ଯେତେବେଳେ ସେ ନକଥା ଶୁଣିଲା, ତାଙ୍କ ସେନାପତି ଯିଏ ଆମର ଉଲ୍ଲୁକ ବିଲୁକ ଥିଲେ, ତାଙ୍କୁ ହତ୍ୟା କଲେ। ତାପରେ ହତ୍ୟା ବଧ କଲେ ବଳରାମ ତାଙ୍କ ଲଙ୍ଗଳରେ। ବଧ କରି ସାରିଲା ପରେ ତାଙ୍କର ମଧୁଦତ୍ୟ ନାମକ ଦୁର୍ଦ୍ଦାନ୍ତ ରାକ୍ଷସ ପୁଣି ଆଇଲେ, ତାଙ୍କ ସାଙ୍ଗରେ ଘମାଘୋଟ ଯୁଦ୍ଧ ଚାଲିଲା, ତାଙ୍କୁ ମଧ୍ୟ ବଧ କଲେ। ଯେଉଁ ମଧୁଦତ୍ୟକୁ ବଧ କଲେ, ତାଙ୍କ ରକ୍ତରୁ ମଧୁସାଗର ନାମରେ ଗୋଟେ ସାଗର, ଛୋଟିଆ ସାଗର ପ୍ରବାହିତ ହୋଇଗଲା ଏ ଅଞ୍ଚଳରେ, ଯାହାକି ଏ ସାଗର ବର୍ତ୍ତମାନ ସୁଦ୍ଧା ବିଲୀନ ହୋଇଯାଇଛି। ଶାସ୍ତ୍ର ମାଳିକା କହୁଛି ସେ ସାଗର ପୁନର୍ବାର ବି ଖୋଲି ଯାଇପାରେ। ଗଲା ପରେ ତାପରେ ଆମ କନ୍ଦରାସୁର ସାଙ୍ଗରେ ବଳରାମଙ୍କର ଘମାଘୋଟ ଯୁଦ୍ଧ ହେଲା। କନ୍ଦରାସୁର ଯାଇକିନି କପିଳାସ ପାହାଡ଼ରେ ଆତ୍ମଗୋପନ କଲା। ଯେହେତୁ ସେ ଶିବଙ୍କୁ ବହୁତ ମାନେ, ଶିବଶଙ୍କରଙ୍କର ଭକ୍ତ, ସେଇଠୁ ବଳରାମ ତାଙ୍କ ପିଛା କରିକିନି ପହଞ୍ଚିଗଲେ। ସେଇଠୁ ସେଠି ଯାଇ ଛପିଗଲେ କନ୍ଦରାସୁର। ବଳରାମ ସେଠି ତାଙ୍କ ଲଙ୍ଗଳ ଦ୍ୱାରା ସେ କପିଳାସ ପାହାଡ଼ ଉପରେ ଯେତେବେଳେ ପ୍ରହାର କଲେ, ସେ କପିଳାସ ପାହାଡ଼ ଇତିହାସ ଯାହା କହୁଛି ଶାସ୍ତ୍ର, ସେ ଦୁଇ ଫାଳ ହେଇଗଲା। ସେଇଠୁ ତାଙ୍କୁ ଆଣିକିନି ହତ୍ୟା କଲେ, ବଧ କଲେ। ବଧ କେମିତି କଲେ? ଅତି ରଞ୍ଜିତ ଭାବେ ମସ୍ତକଟାକୁ ପଡ଼ିକି ପକେଇଲେ ଏଠି, ହାତଟିକୁ ଗୋଟେ ଜାଗାରେ ପକେଇଲେ, ମାନେ ଦେହଟାକୁ ଅତି ରଞ୍ଜିତ କରି ହତ୍ୟା କଲେ। ତାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ଯେଉଁ ସବୁ ପଡ଼ିଲା ତାଙ୍କର ଅଙ୍ଗ, ସେସବୁ ଅଙ୍ଗ ପଡ଼ିଲା, ସେସବୁ ଗ୍ରାମ ବସିଲା। ଧର କନ୍ଦରାସୁର ମସ୍ତକ ଏଠି ପଡ଼ିଲା, ସେ ନାଁ ହେଲା କେନ୍ଦ୍ରାପଡ଼ା। ଯେଉଁ କେନ୍ଦ୍ରାପଡ଼ା ନାଁ ଆପଣ ଶୁଣୁଛନ୍ତି, ସେ ହେଉଛି ମାନେ ଆମ ତୁଳସୀ କ୍ଷେତ୍ର କନ୍ଦରାସୁର କିମ୍ବା ବଳରାମଙ୍କର ଐତିହ୍ୟରୁ ଏଇ ନାଁଟା ହେଇଛି, ହେଉଛି ଶାସ୍ତ୍ରୀୟ ନାଁ କେନ୍ଦ୍ରାପଡ଼ା। ସେଇଠୁ ଆସି ମସ୍ତକ ପଡ଼ିଲା, ହାତ ପଡ଼ିଲା ଗୋଟେ ଜାଗାରେ, ଅସୁରେଶ୍ୱର ଗୋଟେ ଜାଗାରେ ହେଲା, କଟି ଗୋଟେ ଜାଗାରେ ହେଲା, ଯେଉଁ ଯେଉଁ ଅଂଶ ସବୁ ଅଙ୍ଗ ପଡ଼ିଥିଲା, ମଧ୍ୟଗଣ୍ଡି, ବଳଗଣ୍ଡି, ସୁନେଇଲା, ଯେଉଁ ସବୁ ଅଂଶ ପଡ଼ିଲା, ସବୁ ଗ୍ରାମ ବସିଲା। ସବୁ ପଡ଼ିଲା ପରେ ତାଙ୍କର ପାଳିତ କନ୍ୟା ଥିଲା ତୁଳସୀ। ସେ ହେଉଛନ୍ତି ମା ପାର୍ବତୀଙ୍କର ଗୋଟେ ଅଂଶ ବିଶେଷ। କୌଣସି କାରଣରୁ ସେ ଗୋଟିଏ ଶାସ୍ତ୍ର ଯାହା କହୁଛି, କୌଣସି ଅଭିଶାପ ପାଇ ସେ ଅସୁର ଦାନବ କୂଳରେ ଜନ୍ମ ନେଲେ। ସେଇଠୁ ତାଙ୍କ ପାଳିତ କନ୍ୟାକୁ ଗାନ୍ଧର୍ବମତୀ ବିବାହ କଲେ ବି ପ୍ରମାଣ ମିଳୁଛି, ଆଉ ପ୍ରମାଣ ବି ଆସୁନି ଯେ ବଳରାମ ତାଙ୍କୁ ବିବାହ କରିଛନ୍ତି। ସେ ତୁଳସୀ ମାଳ ଧରି ଅପେକ୍ଷା କରିଛନ୍ତି ବଳରାମକୁ ବିବାହ କରିବେ। ଯେତେବେଳେ ବଧ କରିସାରିଲେ, ସେତେବେଳେ ବଳରାମ କହିଲେ, ମୁଁ ଟିକେ ଚିତ୍ରତଳା ନଦୀ ଥାଏ ପାର୍ଶ୍ୱ ନିକଟରେ, ଆମେ ଟିକେ ସ୍ନାନ କରି ଯାଉଛି। ଯେ ସ୍ନାନ କରି ଆଇଲେ, ବଳରାମ ସେଠୁ ସେ ନଦୀରେ ଉଭେଇ ଗଲେ। ସିଏ ଗୋଟେ ଯୁଗ ଗଲା, ଚାଲିଗଲା। ଆଉ ଗୋଟିଏ କଥା ମୁଁ ଆସି କହୁଛି, ଏ ଅଞ୍ଚଳରେ ସ୍ୱପ୍ନେଶ୍ୱର ମହାପାତ୍ର ନାମକ ନାମ୍ନୀ ଜଣେ ବ୍ରାହ୍ମଣ, ବିଦ୍ୱାନ ବ୍ରାହ୍ମଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଅଞ୍ଚଳର ବିରାଟ ଜମିଦାର ଥିଲା। ତାଙ୍କର ଅନେକ ଗାଭୀ ଥିଲା। ସେ ଗାଭୀରୁ ସେ ଯାହା ଲାଭ, କ୍ଷୀର ହଉ, ଦୁଧ ହଉ, ଛେନା ସେ ଆୟ କରୁଥିଲେ। ସେ ତାଙ୍କର ପରିବାର ଗୁଜଉଥିଲେ, ପ୍ଲସ୍ ତାଙ୍କ କର୍ମଚାରୀ ମଧ୍ୟ ଉପକୃତ ହେଉଥିଲେ। ହେଉଥିବା ସମୟରେ ତାଙ୍କର କର୍ମଚାରୀର ଅଭାବ ଦେଖାଗଲା। ସେ ଅଭାବ ଭିତରେ ସିଦ୍ଧ ଦାସ ନାମକ ଜଣେ ସଚ୍ଚୋଟ କର୍ମଚାରୀ ତାଙ୍କ ପାଖରେ ପହଞ୍ଚିଗଲେ ଯେ ମୁଁ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବି, ଆପଣ ମୋତେ ଯାହା ଖୁସିରେ ପାରିଶ୍ରମିକ ଦେବେ। ସେ ଆସି ପହଞ୍ଚିଗଲା। ସବୁ ଗାଭୀକୁ ନେଇକିନି ଚରେଇବାକୁ ଯାଏ। ଗୋଟିଏ ଗାଭୀ ଥିଲା, ତାଙ୍କ ନାଁ ହେଉଛି କାଳି ଗାଈ। ସେ କାଳି ଗାଈ ପ୍ରଚୁର ମାତ୍ରାରେ କ୍ଷୀର ସ୍ରାବ ହୁଏ, ଆଉ ସେ କ୍ଷୀରରେ ଅତ୍ୟଧିକ ଲାଭ ପାଏ ସ୍ୱପ୍ନେଶ୍ୱର ମହାପାତ୍ର। ଦିନକର କଥା, ଗୋଟିଏ ଉଇ ହୁଙ୍କା ଜାଗାରେ ସେ କାଳି ଗାଈ ତାଙ୍କର ସବୁ ଯାକ କ୍ଷୀର ସ୍ରବି ଦିଏ, ଘରେ ଟୋପାଏ କ୍ଷୀର ଦିଏନି। 3-4 ଦିନ ଚାଲିଗଲା। ସେଇଠୁ ମାଲିକ ସ୍ୱପ୍ନେଶ୍ୱର ମହାପାତ୍ର ସନ୍ଦେହ ପ୍ରକଟ କଲେ କାହା ଉପରେ ନା ସିଦ୍ଧ ଦାସ ଉପରେ, ଯେ ସବୁ ଗାଈ ମୋର କ୍ଷୀର ଦେଉଛି, ଏ ଗାଈ କାହିଁ ଦେଉନି? ତୁ ତାହେଲେ ଚୋରେଇ କରି ନେଇକିନି ବିକ୍ରି କରିଦେଉଛୁ। ଯେହେତୁ ଗୋଟିଏ ନିର୍ଦ୍ଦୋଷକୁ ଚୋରି ଆଖ୍ୟା ଦିଆଯିବ, ସେ ଅନେକ ମାତ୍ରାରେ ଚିନ୍ତିତ ହେବ ମାନସିକ ଭାବେ। ଏଟା ସାଧାରଣ ଆମେ କ'ଣ ସମସ୍ତେ, ଜଣେ ଚୋରି କରିନଥିବ ତାଙ୍କୁ ଏତେ ବଡ଼ ଦୋଷ ଦିଆଯିବ। ସେ ସେଇଠୁ ଚିନ୍ତା କରିକିନି ବସିଲେ, କ'ଣ କରିବି, ଆର ଉପାୟର ସମାଧାନ କେମିତି କରିବି? ଦିନେ ସମସ୍ତ ଗାଈକୁ ନେଇ ସେ ଗାଈକୁ ମଧ୍ୟ ସେ ଦଳରେ ପୁରେଇକିନି ସାଙ୍ଗରେ ନେଇକିନି ଗଲା। ଦେଖିଲା ବେଳକୁ, ଛପି କରି ଦେଖିଲା ବେଳକୁ ସେ ଗାଭୀ ଗୋଟିଏ ଜାଗାରେ କ୍ଷୀର ସ୍ରବୁଛି, ତାଙ୍କର ପନାରୁ କ୍ଷୀର ସବୁ ଯାକ ସବୁଛି। ସେ ଆଶ୍ଚର୍ଯ୍ୟ ପ୍ରକଟ ହେଇଗଲେ, ଏ ଜାଗାରେ କ୍ଷୀର ସବୁଛି, ଏ ଜାଗାରେ କିଏ ଅଛି କି? ତାଙ୍କ ମାଲିକକୁ ତୁରନ୍ତ ଖବର ଦେଲେ। କାହାକୁ? ସ୍ୱପ୍ନେଶ୍ୱର ମହାପାତ୍ରକୁ। ଶାବୁଳ ଆଣିକିନି ସେଇଠୁ ସେ ଜାଗାରେ ଖନନ କଲେ। ଖନନ କରିବା ପରେ ମହାପ୍ରଭୁଙ୍କର ଆବିର୍ଭାବ ହେଲା। ଯେଉଁ ମହାପ୍ରଭୁ ଆପଣ କହୁଛନ୍ତି, ସେ ହେଉଛନ୍ତି ମଣି ବିଗ୍ରହ। ଆପଣ ଗୋଟେ କଥା ଜାଣିଥାନ୍ତୁ, ଜଗନ୍ନାଥ ମନ୍ଦିର ହେଉଛନ୍ତି ଦାରୁ ବିଗ୍ରହ, ସେ ହେଉଛନ୍ତି ଲୀଳାମୟ ପୁରୁଷ, ଇଏ ହେଉଛନ୍ତି ଯୋଗମୟ ପୁରୁଷ। ଯୋଗମୟ ପୁରୁଷ ଅର୍ଥାତ୍ ଆପଣ ବୁଝିପାରୁଥିବେ ଶଙ୍କର୍ଷଣ ଶେଷନାଗ, ଅର୍ଥାତ୍ ଶିବଙ୍କର ଅବତାର, ରୁଦ୍ରଙ୍କର ଅବତାର ବୋଲି ଆମର ଶାସ୍ତ୍ର ଆପଣ ଜାଣିଥିବେ। ଯେହେତୁ ଆଙ୍କର ନବକଳେବର ନାହିଁ, ନବକଳେବର ଅର୍ଥାତ୍ ଯେଉଁଠି ଦାରୁ ବିଗ୍ରହ ମୂର୍ତ୍ତି ପୂଜା ପାଉଥିବେ ସେଠି ନବକଳେବର ସ୍ଥାନ ପାଇବେ। ଯେହେତୁ ଏ ହେଉଛନ୍ତି ମଣି ବିଗ୍ରହ, ଆଙ୍କ ଅଷ୍ଟାଙ୍ଗ ଶରୀର ସ୍ୱତନ୍ତ୍ର ମଣିରେ ଶରୀରରେ ଆବୃତ ହୋଇଅଛି।
ତାଙ୍କର ନବକଳେବର ନାହିଁ, ତା ଆଦି ନାହିଁ ନା ଅନ୍ତ ନାହିଁ। ସେ ମାଟି ତଳୁ ଉଭା ହେଇଛନ୍ତି, ସେ ରୂପରେ ପୂଜା ପାଉଛନ୍ତି। ଯେତେବେଳେ ମାଟି ତଳୁ ସ୍ୱପ୍ନେଶ୍ୱର ମହାପାତ୍ର ସିଦ୍ଧଦାସ ନାମକ ସେ ସ୍ୱଦେଶର ବାହା କଲେ, ଶାବଳର ଯେତେବେଳେ ମସ୍ତକ ବାଜିଲା ଧାର, ପ୍ରଚୁର ରକ୍ତସ୍ରାବ ହେଲା। ଇଏ ଭୟଭୀତ ଅବସ୍ଥାରେ ଦୁଇ ଜଣ ହେଇଗଲେ। ତାକୁ ଆଣିକିନି ମହାପ୍ରଭୁଙ୍କର ମୂର୍ତ୍ତିକୁ ଆଣିକିନି ପୂଜା ଅର୍ଚ୍ଚନା କଲେ। ଆପଣ ଜାଣିଥିବେ ସେତେବେଳେ ଗଙ୍ଗବଂଶର ରାଜୁତି ଚାଲିଥାଏ। ମୁଁ ଆପଣଙ୍କୁ କେତେ କେଉଁ ମସିହା କଥା କହୁଛି ନା ଦ୍ୱାଦଶ ଶତାବ୍ଦୀ ସମୟରେ କହୁଛି। ତା ପୂର୍ବରୁ ବି ବଳଦେବଙ୍କର ଇତିହାସ ଅଛି, ଯାହାକି ଆସ୍ତେ ଆସ୍ତେ ଲୋପ ପାଇକିନି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରଟା ଜୋର ହେଇଛି। ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପୁରୀ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ସାରିକିନି ଯେତେବେଳେ ତାଙ୍କର ମୁଖ୍ୟ ରାଜଧାନୀ ଥିଲା ଯାଜପୁର, ସେ ଯାଜପୁର ଅବସ୍ଥାନ କରୁଥିଲେ। ଯେତେବେଳେ ତାଙ୍କ ପାଖକୁ ଖବର ଗଲା ଆମର କେନ୍ଦ୍ରାପଡ଼ା, ଆମର ବର୍ତ୍ତମାନ ଆମେ ଯେଉଁ ଉପାଖ୍ୟାନ କରୁଛୁ ଏଇଠୁ ଅନତି ଦୂର 4 କିଲୋମିଟର ଦୂରରେ ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ଓଲ୍ଡ ମୋଟର ଷ୍ଟାଣ୍ଡ ଅଛି, ଯେଉଁଠି ମସଜିଦ ନାମକ ମୁସଲମାନ ଅନ୍ୟ ସମ୍ପ୍ରଦାୟର ଧାର୍ମିକ ପୀଠ ଭାବେ ସେଠି ଅଛି, ସେ ଜାଗାରେ ଆମର ପ୍ରଥମ ମନ୍ଦିର ଥିଲା ବଳଦେବଜୀଉ ମନ୍ଦିର। ବିରାଟ ଆକାରରେ ଏ ମନ୍ଦିର ଅଛି ଆମ ବିରାଟ ଆକାରରେ। ସେ ମନ୍ଦିର ନାମ ଥିଲା ନବସ୍ୱାମୀ ମନ୍ଦିର। ଅତି ଖଚିତ ଚକାଚକ ମାନେ ଧନରତ୍ନରେ ପରିପୂର୍ଣ୍ଣ ଥିଲା। ପ୍ରତ୍ୟେକ ମନ୍ଦିରରେ ହୀରା ନୀଳା ମୋତି ମାଣିକର ଖଚାଖଚ ଭରପୁର ଥିଲା। ଯେତେବେଳେ ସେଇଠୁ ମନ୍ଦିର ନିର୍ମାଣ ସରିଲା, ଅନଙ୍ଗ ଭୀମଦେବ ସେଠି ମହାପ୍ରଭୁଙ୍କୁ ନେଇ ସ୍ଥାପନ କରି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ। ଆମର ରସାବଳି କିମ୍ବଦନ୍ତୀ ଜାଣିଥିବେ, କେନ୍ଦ୍ରାପଡ଼ା କହିଲେ ରସାବଳି। ଆମର ସେଇଠି ଗୋବିନ୍ଦ ପାର୍ଜୋଶୀ, ଜନାର୍ଦ୍ଦନ ପାର୍ଜୋଶୀ ଯେ ତାଙ୍କର ବତ୍ସସ ଗୋତ୍ର ରାଜଗୁରୁକୁ ଦାୟିତ୍ୱ ଦିଆହେଇଥିଲା, 4000 ଏକର ଜମି ପ୍ରଦାନ କରିଥିଲେ ଅନଙ୍ଗ ଭୀମଦେବ। ଯେହେତୁ ସାଲେପୁର ଅଞ୍ଚଳ, ଯାଜପୁର ଏମିତି ଅଞ୍ଚଳ ନାଗି ମହାପ୍ରଭୁଙ୍କ ଜମି ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ଅଛି। ସେଇଥିରେ ରସାବଳି ଭୋଗ ଖଞ୍ଜା ଯାଇଥିଲା 1232 ଖ୍ରୀଷ୍ଟାବ୍ଦରେ। ଖ୍ରୀଷ୍ଟାବ୍ଦରେ ଯେତେବେଳେ ରସାବଳି ଭୋଗ ପ୍ରଚଳିତ ହେଇଥିଲା, ସନ୍ଧ୍ୟା ସମୟରେ ସେଠି ରସାବଳି ଭୋଗ ମହାପ୍ରଭୁଙ୍କ ପାଖରେ ପୂଜା କରାଯାଏ। 1560 ମସିହା କଥା ମୁଁ ଆପଣଙ୍କୁ କହୁଛି, 60ରୁ 1605 କି 7 ଭିତରେ ହେବ, ତାରି ଭିତରେ ମୁଁ ମସିହା କହୁଛି। ଔରଙ୍ଗଜେବ ଶାସନ ଆସିଗଲା, ମୁସଲମାନଙ୍କ ଶାସନ। ମହମ୍ମଦ ଘୋରୀ ଆପଣ ଜାଣିଥିବେ, ମୁସଲମାନଙ୍କ ଶାସନ ଆସିଗଲା ଔରଙ୍ଗଜେବ। ସେତେବେଳେ ଶାସନ ସମୟରେ ପ୍ରତ୍ୟେକ ହିନ୍ଦୁ ମନ୍ଦିର ଯାକ ଭଗା ହେଉଥିଲା, ଅତ୍ୟାଚାର ହେଉଥିଲା। ଆପଣ ସେ ଇତିହାସ ଜାଣିଥିବେ। ଆମର ବଳଦେବ ମନ୍ଦିର ପ୍ରଥମ ସିଏ ଆଉ କାହିଁ ବାଦ ପଡ଼ନ୍ତା, ସମ୍ପୂର୍ଣ୍ଣ ଭାବେ ତାକୁ ଭାଙ୍ଗିକି ଧୂଳିସାତ କରିଦେଲେ। ସବୁ ଧନରତ୍ନକୁ ଲୁଟ୍ କରି ନେଇ ପଳେଇଲେ। ମହାପ୍ରଭୁଙ୍କୁ ସେବାୟତ ମାନେ ଯେଉଁମାନେ ସେବା ପୂଜା କରୁଥିଲେ ତାକୁ ନେଇକି ଅନତି ଦୂର ଗୁପ୍ତରେ ନେଇ ସଖୀ ବଟରେ ଅବସ୍ଥାପନା କଲେ। ଘଞ୍ଚ ଜଙ୍ଗଲ, ବଟ ବୃକ୍ଷ, ତୁଳସୀ ବଣ ସେଠି ଗଲେ ଡାକ ଥିଲା, ସେଠି ନେଇ ମହାପ୍ରଭୁଙ୍କୁ ନେଇ ସେବାୟତ ମାନେ ଯେହେତୁ ସବୁ ଚାଲିଯାଉ ମହାପ୍ରଭୁଙ୍କ ମୂର୍ତ୍ତି ରକ୍ଷା ହେଇଯାଉ, ସେବାୟତଙ୍କ ଚିନ୍ତାଧାରା ଏଇଆ ଥିଲା। ନେଇକିନି ସେଠି ମହାପ୍ରଭୁଙ୍କୁ 7 ବର୍ଷ କାଳ ଦୀର୍ଘ ଅତି ରଞ୍ଜିତ ଅବସ୍ଥାରେ, ଅବହେଳିତ ଅବସ୍ଥାରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲେ। ସେତେବେଳେ ଷଣ୍ଢ ରାଜା ଥିଲା କୁଜଙ୍ଗର ଦାମୋଦର ଷଣ୍ଢ। ସେତେବେଳେ ତ ଆପଣ ଜାଣିଥିବେ ସ୍ଥଳପଥ ନଥିଲା, ରାସ୍ତାଘାଟ ନଥିଲା, ସବୁ ଜଳପଥରେ ଯିବା ଆସିବା କରୁଥିଲେ। ସରକାର ବି ନଥିଲେ, କର ଖଞ୍ଜଣା ଆଦାୟ କରୁଥିଲେ ରାଜା ଯୋଡ଼ା ଜମିଦାର ମାନେ। ସେତେବେଳେ ନୌକାରେ ଯେତେବେଳେ ଆସୁଥିଲେ ମହାପ୍ରଭୁ ମାନେ ଆମର ସେଠି ତ ବିରାଜମାନ କରିଥିଲେ, ଡଙ୍ଗାରେ ଯେତେବେଳେ କୁଜଙ୍ଗ ରାଜା ଆସୁଥିଲେ ତାଙ୍କ ନଜର ପଡ଼ିଗଲା ଆମର କୋଉଠି ମହାପ୍ରଭୁଙ୍କ ମୂର୍ତ୍ତି ଉପରେ। ସେ ଦେଖି ଆଶ୍ଚର୍ଯ୍ୟ ପ୍ରକାର ହେଇକିନି ଆଗେ ହାତ ଯୋଡ଼ି ଦର୍ଶନ କଲେ, ଏଭଳି ମୂର୍ତ୍ତି ମୁଁ ଏ ଅଞ୍ଚଳରେ ଦେଖିନି ନା କୋଉଠି ଦେଖିଲି, ଏତେଭଳି ଚମକ ମୂର୍ତ୍ତି ଚିକ୍ ଚିକ୍ ଛାଡୁଛି, ଇଏ ଏତେ ଅବହେଳିତ ଅବସ୍ଥାରେ ମହାପ୍ରଭୁ ପଡ଼ି ରହିଛନ୍ତି, ଏଠି ଆଣି କିଏ ଛାଡ଼ିଲା, ମୁଁ ଆକୁ ମୋ ଅଞ୍ଚଳକୁ ନେଇଯିବି, ସେଠି ମୋର ଭବ୍ୟ ମନ୍ଦିର ନିର୍ମାଣ କରିକିନି ପୂଜା ଅର୍ଚ୍ଚନା କରିବି। ଯେତେବେଳେ ପୂଜା ଅର୍ଚ୍ଚନା କରି ନେଇକିନି ସେଠି ଡଙ୍ଗାରେ ନେଇକିନି ନୌକାରେ ପଳେଇ ଆସିଲେ। ଆମର ଯେଉଁ କହୁଥିଲି ସାଗର ଥିଲା ମଧୁସାଗର, ଆପଣଙ୍କୁ ଦୌଡ଼ଉଥିଲି, ଏଇ ଅଞ୍ଚଳରେ ଡଙ୍ଗା ରହିଗଲା, ଜମା ଡଙ୍ଗା ଘୁଞ୍ଚିଲା ନାହିଁ କି ଗଲା ନାହିଁ। ରାତିରେ କୁଜଙ୍ଗ ରାଜା ବିଚଳିତ ହେଇପଡ଼ିଲେ, ଡଙ୍ଗା ଯାଉନି, ମହାପ୍ରଭୁ ମୁଁ ନେଇକିନି ମୋ ଅଞ୍ଚଳକୁ କେମିତି ଯିବି। ରାତିରେ ସ୍ୱପ୍ନାଦେଶ ହେଲା, ମୋତେ କୋଉଠି ନେଇଯିବା ଦରକାର ନାହିଁ, ଏଇଠି ମୋର ମନ୍ଦିର ତିଆରି କର, ମୁଁ ଏଇଠି ରହିବି, ମୋ ଇଚ୍ଛା ଅନୁସାରେ ମୁଁ ରହିବି। ଏଇ ଅଞ୍ଚଳ ନାଁ ହେଉଛି ଇଚ୍ଛାପୁର। ଆପଣ ଜାଣିଥିବେ ଯେହେତୁ ନିଜ ଇଚ୍ଛାରେ ରହିଥିବାରୁ ଏ ଅଞ୍ଚଳ ନାଁ ହେଉଛି ଇଚ୍ଛାପୁର। ସେଇଠୁ ଏଇଠୁ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ସ୍ଥାପନ ହେଲା। ପ୍ରଥମେ ଆପଣ ଦେଖୁଥିବେ ସେ ଯେଉଁ ବାଟ ଦେଉଳ ମନ୍ଦିର ନିର୍ମାଣ ହେଲା। ସେତେବେଳେ କୁଜଙ୍ଗ ରାଜା, ଆମ ଛେଦରାର ଜମିଦାର ଗୋପୀନାଥ ରାୟ, ବାରଙ୍ଗର ରାଜା, ଏମିତି ମିଳିତଙ୍କ ଉଦ୍ୟମର କ୍ରମେ ପ୍ରଥମ ବାଟ ଦେଉଳ ନିର୍ମାଣ କରାଗଲା। ନିର୍ମାଣ କରାଗଲା ସମୟରେ ଆପଣ ସେଠି ମହାପ୍ରଭୁ କିଛି ଦିନ ପୂଜା ପାଇଲେ। ତାପରେ ମରହଟା ଶାସନ ଆସିଗଲା 1700 ଖ୍ରୀଷ୍ଟାବ୍ଦରେ, 1600 1700 ଖ୍ରୀଷ୍ଟାବ୍ଦରେ ମରହଟା ଶାସନ ଯେତେବେଳେ ଆସିଲା, ସେତେବେଳେ ମରହଟାର ଯିଏ ଥିଲେ ମୁଖିଆ ରଘୁଜୀ ଭୋଁସାଲା, ମରାଠୀମାନେ ଶାସନ କଲେ। ତାଙ୍କର ଷଡ଼ଗୋପୀ ରାମାନନ୍ଦ ଦାସକୁ ଏ ମନ୍ଦିରରେ ଭାର ଦେଲେ। ଏ ମନ୍ଦିର ତିନିଟି ମନ୍ଦିର ଜଗମୋହନ, ମଝି ଦେଉଳ, ବଡ଼ ଦେଉଳ ମାନେ ନିର୍ମାଣ କରାଯାଇ, ରୋଷଘର ନିର୍ମାଣ କରାଯାଇକିନି ମହାପ୍ରଭୁଙ୍କୁ ସେଇଠୁ ସ୍ଥାପନ କରାଗଲା। ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଏଠି ପୂଜା ପାଇକିନି ଆସୁଛନ୍ତି। ବା ଆମର ପ୍ରାୟତଃ ଆମର ଦୈନନ୍ଦିନ ନୀତିକାନ୍ତି ପ୍ରାୟ ଜଗନ୍ନାଥ ନୀତି ସଂସ୍କୃତି ନୀତିକାନ୍ତି ସହ ବଳଦେବଜୀଉ ନୀତିକାନ୍ତି ସମାନ। ଆମର ପ୍ରତ୍ୟୁଷରୁ ମହାପ୍ରଭୁଙ୍କର 6:30ଟାରୁ କବାଟ ପହୁଡ଼ ଖୋଲାଯାଇକିନି ଜୟମଙ୍ଗଳା ଆଳତୀ, ତାପରେ ନୀତି ସ୍ନାନ, ଗୋପାଳ ବଲ୍ଲଭ ଅର୍ଥାତ୍ ବୁଝିପାରୁଥିବେ ଜଳଖିଆ ଭୋଗ ଯାହାକୁ କୁହନ୍ତି ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ 2:30 3ଟା ଭିତରେ ସମାପ୍ତ ହେଇକିନି ପହୁଡ଼ ଲାଗି ହୁଏ। ତାପରେ 6:30 ବେଳେ ସନ୍ଧ୍ୟା ଆଳତୀ ସମୟରେ ଉଠାଣି ଭୋଗ ଯେଉଁ ରସାବଳି ଭୋଗ କହୁଛି, ସେ ରସାବଳି ଭୋଗ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଏ, ସନ୍ଧ୍ୟା ଆଳତୀ କରାଯାଏ। ରାତ୍ର ଧୂପ ହୁଏ, ରାତ୍ର ଧୂପରେ ଅନ୍ନ ଭୋଗ, ନିଷ୍କୁଡ଼ି କାକରା କ୍ଷୀରି ମହାପ୍ରଭୁଙ୍କ ପାଖରେ ମଣେଇ କରାଯାଏ। ତାପରେ ବଡ଼ସିଂହାର ଯେଉଁ ଚମକପ୍ରଦ ବେଶ, ସେ ବେଶ ଆପଣ ଥରେ ନ ଦେଖିଲେ ଆପଣ ନିଜେ ପ୍ରମାଣ ଜାଣିପାରିବେ ନାହିଁ ପ୍ରଭୁଙ୍କର ଫୁଲ କେତେ ପ୍ରିୟ ଆଉ କେତେ ସୁନ୍ଦର, ଆଉ ଫୁଲଟାକୁ ସେ ପିନ୍ଧି କେତେ ସବୁ ସଜେଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେ ପ୍ରଭୁ ଆପଣଙ୍କୁ ତ ଜାଣିପାରିବେ ନାହିଁ, ଆପଣ ତାଙ୍କୁ ଯାହା ମାଗିବେ ସେ ଦେବେ। ସେ ହେଉଛନ୍ତି କଥା କୁହା ଠାକୁର। ଆପଣ ସେଇ ସମୟରେ ଦେଖିବେ ସେ ଅନୁଭୂତିଟାକୁ, ଆପଣ ନିଜେ ନ ଦେଖିଲେ ଅନୁଭବ କରିବେନି, ମୁଁ ଆପଣଙ୍କୁ ସେଟା କହିପାରିବି ନାହିଁ। ସେଟା ହେଉଛି ମହାପ୍ରଭୁଙ୍କର ଶେଷ ନୀତି। ସେଇ ସମୟରେ ମହାପ୍ରଭୁଙ୍କୁ ଦୈପକାଳ ଭୋଗ ଲାଗି କରାଯାଏ, ଭଜା ଦୈପକାଳ ଭୋଗ ଲାଗି କରାଯାଏ। ବଡ଼ସିଂହାର ଆଳତୀ ସମ୍ପନ୍ନ ପରେ ପୁଷ୍ପାଞ୍ଜଳି ହେଇ ମହାପ୍ରଭୁଙ୍କର ପୌଡ଼ ପଡ଼ିଯାଇଥାଏ। ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମା ଶ୍ରାବଣ ମାସରେ ଯେଉଁ ପଡ଼େ ହେଉଛନ୍ତି ଆମର ବିଶେଷ ଧୁମଧାମରେ ପାଳନ କରାଯାଏ ବାର୍ଷିକ ପୂଜା ପରେ।
ବାର୍ଷିକ ପୂଜା ସବୁ
ତାପରେ ଆମର ଧନୁ ସଂକ୍ରାନ୍ତି, ଯେତେକ ସଂକ୍ରାନ୍ତି ଅମାବାସ୍ୟା ହଉ, ଆମର ରଥଯାତ୍ରା ବି ବିଶେଷ ଧୁମଧାମରେ ପାଳନ କରାଯାଇଥାଏ। ଗୋଟିଏ ବ୍ରହ୍ମତାଳ ଧ୍ୱଜ ରଥ ଜାଣିଥିବେ, ବ୍ରହ୍ମତାଳ ଧ୍ୱଜ ରଥ।
ବ୍ରହ୍ମତାଳ ଦୋଷ
ବ୍ରହ୍ମତାଳ ଧ୍ୱଜ ରଥ କାହିଁକି ଦିଆଯାଇଥାଏ? ଯେହେତୁ ମହାପ୍ରଭୁ ହେଉଛନ୍ତି ନିଜେ ପରମ ବ୍ରହ୍ମ, ତାଳ ଧ୍ୱଜ ହେଉଛନ୍ତି ଧେନୁକାସୁରକୁ ମାରି ଯେଉଁ ତାଳ ଗଛ ମୂଳେ ତାଙ୍କୁ ବଦ୍ଧ କରିଥିଲେ, ସେ ତାଳ ଗଛ ହେଉଛି ମହାପ୍ରଭୁଙ୍କ ରଥର ପ୍ରତୀକ। କାର୍ତ୍ତିକ ପୂର୍ଣ୍ଣିମା ହେଇ ଲୋକ ଭିଡ଼ ରୁହନ୍ତି। ଆଉ ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ 12 ମାସ 13 ପର୍ବ ଅତି ଧୁମଧାମରେ ଏଠି ପାଳନ କରାଯାଇଥାଏ। ଏ ହେଉଛି ମହାପ୍ରଭୁଙ୍କ ଇତିହାସର ହେଉଛନ୍ତି କିମ୍ବଦନ୍ତୀ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ନନ୍ଦ ରେବତ
ଏଇ ଗୀତ ଭଜନ ପଦଟିଏ ଶୁଣିଦେଲେ ଭକ୍ତ ମନ ଆମୋଦିତ ହେଇଯାଏ, ଆହ୍ଲାଦିତ ହେଇଯାଏ। ଭଗବାନଙ୍କୁ ମନେ ପକେଇ ଅନ୍ତରରେ ତା ଆଖିରୁ ଦୁଇ ଥର ଲୋତକ ରାଶି ଝରି ପଡ଼େ। ଇଏ ହେଉଛି ସେଇ ପୀଠ, ସିଦ୍ଧ ବଳଦେବଜୀଉ ପୀଠ।
ପୀଠ। ଆପଣ ଜଗନ୍ନାଥଙ୍କ ପାଖକୁ ଯାଇ ଦର୍ଶନ କରିବେ, ଆପଣଙ୍କୁ ଯେମିତି ଲାଗିବ, ଦେଖିବେ ସେଠି ଯେମିତି ଶୂନ୍ୟବାଣୀ ହେଲା ରକମ ଯେ ତୁ ଏଠି ମୋ ପାଖରେ ଦର୍ଶନ କରୁଛୁ, ମୋ ବଡ଼ ଭାଇ ପାଖକୁ ଯାଇନୁ, ଆଉ ମୋ ବଡ଼ ଭାଇ ପାଖକୁ ଯେହେତୁ ଯାଇନୁ ଏଠି କିଛି ଆଉ ତୁ ପୁଣ୍ୟ କ'ଣ ପାଇବୁ? ତେଣୁକରି ତାର ଶାସ୍ତ୍ରୀୟ ଅଛି, ଯଦି ସାନ ଭାଇ ପାଖକୁ ଯେଉଁଠି ଦ୍ୱାରକା ବୁଲ କି ବଦ୍ରି ବୁଲ କି ଯେଉଁଠି ବୁଲ, ଚାରିଧାମ ବୁଲ, ଜଗନ୍ନାଥଙ୍କ ପାଖରେ ଯଦି ଶ୍ରେଷ୍ଠ ଧାମ ଦର୍ଶନ କରିବ, ଜଗନ୍ନାଥଙ୍କୁ ଯେମିତି ନିର୍ଦ୍ଦେଶ ହେବ ଯା ମୋ ବଡ଼ ଭାଇ ପାଖରେ ଦର୍ଶନ କରିକି ନା, ଯେ ଦର୍ଶନ ନ କଲୁ ତାହେଲେ ମୋ ପାଖରେ ଦର୍ଶନର କିଛି ପୁଣ୍ୟ ନାହିଁ। ତେଣୁକରି ଇଏ ତ ଯାହା ଅଛି ସେଠୁ ଯିଏ ଦର୍ଶନ କରି ଆସନ୍ତି, ଏଠି ଯେମିତି ତାଙ୍କର ଆତ୍ମା ଡାକେ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଲାଗି
ନିଶ୍ଚିତ ଗୋଟେ ପୁଣ୍ୟ ଫଳ ମିଳେ।
ନିଶ୍ଚିତ ଭାବରେ ବିଶ୍ୱାସ
ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ହଉ ପୂର୍ବରୁ ହଉ ବଳଦେବଜୀଉଙ୍କ ଦର୍ଶନ ଅପରିହାର୍ଯ୍ୟ।
ଅପରିହାର୍ଯ୍ୟ। ଆଉ ବିଶ୍ୱାସ ମୂଳ ହରି। ଆପଣ ଯଦି ବିଶ୍ୱାସ ନ ଆସିବ, ଆପଣ ବିଶ୍ୱାସ ଭିତରେ ହରି ଜନ୍ମିବେନି, ହରି ନ ଜନ୍ମିଲେ ଆପଣ ବରଦାନ ପାଇବେନି, ଆପଣ କୌଣସି ମନବାଞ୍ଛା ପୂର୍ଣ୍ଣ ହେବନି। ମନ ଭିତରେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଫଳଦାୟକ।
ବିଶ୍ୱାସମ ଫଳଦାୟକ।
ଆପଣ
ଯାହା ହଉ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ଶୁଣୁଥିଲେ। ଆଶା କରେ ଆପଣମାନଙ୍କୁ ଏଇ ଅଧ୍ୟାୟଟି ନିଶ୍ଚିତ ଭଲ ଲାଗିଥିବ ଏବଂ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ,
ମହାପ୍ରଭୁଙ୍କ ଦର୍ଶନ କରନ୍ତୁ,
ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ। ସୁନ୍ଦର ପୀଠ ଇଏ, ଅଲୌକିକ ପୀଠ, ଅଲୌକିକ ମହିମା। ଆମେ ସେଇ ଜାଗାକୁ ନିଶ୍ଚିତ ଆସିବା, ଦର୍ଶନ କରିବା। ଏ ଜନ୍ମକୁ, ଏ ଜୀବନକୁ, ଏ ସମୟକୁ, ମନୁଷ୍ୟ ଜନ୍ମକୁ ସଫଳ କରିବା, କୃତାର୍ଥ କରିବା।
ସଫଳ କରିବା।
ଜୟ ସିଦ୍ଧ ବଳଦେବଜୀଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।